Audio Jungle.
ପ୍ରତାପ ଭାଇଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାରୁଅ ପଞ୍ଚାୟତର ବାସିନ୍ଦା ତଥା ଓଡ଼ିଶା ଡ୍ରାଇଭର ମହାସଂଘର ଆଗଧାଡ଼ିର ସଦସ୍ୟ ପ୍ରତାପ କୁମାର ବିଶ୍ୱାଳ କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏକାଦଶାହ କର୍ମ ସମ୍ପନ୍ନ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସଦର ବ୍ଲକ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ, ଉପସଭାପତିଙ୍କ ଉପସ୍ଥିତି ସହ ସଦର ବ୍ଲକର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିବାରକୁ ସାହାଯ୍ୟ ସହଯୋଗ କରିଥିଲେ। ମୃତ ପ୍ରତାପ ଭାଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ନୀରବ ପ୍ରାର୍ଥନା କରି ଶୋକ ସନ୍ତପ୍ତ ପରିବାର ବର୍ଗକୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ।
ଲୋଗରୁ ବାହାରିବ।
ସେଠୁ ବସ୍ ଆସିବ ନା?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ସଦର ବ୍ଲକ, ସଦର ବ୍ଲକର ବାରୁଅ ପଞ୍ଚାୟତ। ମୁଁ ପ୍ରକାଶ ଚନ୍ଦ୍ର ଦାସ, କେନ୍ଦ୍ରାପଡ଼ା ସଦର ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମ କତିରେ ଉପସ୍ଥିତ ଅଛନ୍ତି ଜିଲ୍ଲାର ଉପସଭାପତି ମହୋଦୟ ତଥା ମ୍ୟୁନିସିପାଲିଟିର ଆଡ଼ମିନ୍ ବନ୍ଧୁମାନେ ତଥା ସଦର ବ୍ଲକର ଉପସଭାପତି ମହୋଦୟ ଆମର ସନ୍ତୋଷ ଭାଇ, ବର୍ତ୍ତମାନ ସନ୍ତୋଷ ଭାଇ ବି ଅଛନ୍ତି। ଆମର ନିକିରେଇ ପଞ୍ଚାୟତ ଆଡ଼ମିନ୍ ବନ୍ଧୁମାନେ, ବାରୁଅ ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଆମ ସଦର ବ୍ଲକର ଆକାଉଣ୍ଟାଣ୍ଟ, ଆମ ସଦର ବ୍ଲକର ସମ୍ପାଦକ ମହୋଦୟ, ସଦର ବ୍ଲକର ସମସ୍ତ କମିଟି ତଥା 27 ପଞ୍ଚାୟତର କିଛି ଆଗଧାଡ଼ି ନେତୃତ୍ୱ ନେଉଥିବା ଭାଇମାନେ ଏଠି ଆସି ପହଞ୍ଚନ୍ତି। ଅଜୁ ଭାଇ ପ୍ଲାଟଫର୍ମ ତିଆରି କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଆମର ପ୍ରତାପ ଭାଇଙ୍କ ଆଜି 11ତମ ଦିବସରେ ଆମେ ଆସିକିନି ପହଞ୍ଚୁ ତାଙ୍କ ଘରେ, ତାଙ୍କ ବାସଭବନରେ ଆସି ପହଞ୍ଚିଛୁ। କିଛି ଭାଇଙ୍କ ଆମର ହାତରୁ କିଛି କିଛି କଲେକ୍ସନ୍ କରି, କାହିଁକିନା ସଦର ବ୍ଲକରେ ବର୍ତ୍ତମାନ 3ଟା ଡେଥ୍ କେସ୍ ହେଇଗଲାଣି ଏଇ 15 ଦିନ ଭିତରେ। ତ ସୁନିଶ୍ଚିତ ଆମେ ସମସ୍ତଙ୍କ ଭାଇଙ୍କ ଘରକୁ ଯାଇଥିଲୁ, ସମସ୍ତଙ୍କ ଘରେ ବି ମୁହଁ ମାରିକିନା ଆସୁ ତଥା ଆଜି ବାରୁଅ ପଞ୍ଚାୟତରେ ଆସି ପହଞ୍ଚୁ। ମୁଁ ଅନୁରୋଧ କରିବି ଆମର MD Ajmal ଭାଇ କିଛି ବାର୍ତ୍ତା ରଖିବେ।
ନମସ୍କାର, ମୁଁ MD Ajmal, Kendrapara ଜିଲ୍ଲା ଉପସଭାପତି ଦାୟିତ୍ୱରେ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦେଖନ୍ତୁ ଭାଇ, ଆଜି ଆମର ଭାଇ ଜଣେ ଆଉ ଆମ ପାଖରେ ନାହାନ୍ତି। ସଦର ବ୍ଲକରେ ବର୍ତ୍ତମାନ 15 ଦିନ ଭିତରେ 3ଟା ଭାଇ ଆମକୁ ଛାଡ଼ିକି ଯାଇଛନ୍ତି। ବହୁତ କଷ୍ଟ ହେଉଛି। 2 ବର୍ଷ ପୂର୍ବରୁ କିଏ କେଉଁଠି ଯାଉଥିଲେ ଆମେ ଜାଣିପାରିନଥିଲୁ, କିନ୍ତୁ ଏବେ ଯଦି ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଲେ ବି ଆମକୁ ଖାଇବା ପିଇବାକୁ ଇଚ୍ଛା ହେଉନି। ଏମିତି ଅଜୁ ଭାଇ ଆମକୁ ଗୋଟେ ପ୍ଲାଟଫର୍ମ ଭାଇଚାରା ଦେଇଛନ୍ତି, ଯେଉଁଥିରେ ଆମକୁ ଆଉ କିଛି ଭଲ ଲାଗୁନି। ଯଦି ଜଣେ ଡ୍ରାଇଭର ଭାଇର କିଛି ଅସୁବିଧା ହେଉଛି, ସମସ୍ତେ ଭାଇଙ୍କୁ ଅନୁରୋଧ କରୁଛି, ସମସ୍ତେ ଠିକରେ ରୁହନ୍ତୁ, କାହିଁକିନା ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି ସମସ୍ତେ ମନ ଭିତରେ ଗୋଟେ ଇଏ ରଖିଥିବେ ଯେ ଆମେ ଘର ଛାଡ଼ିଲୁ, ଡ୍ୟୁଟିକି ଯାଉଛୁ, ପୁଣି କେମିତି ଘରେ ଆସି ପହଞ୍ଚିବୁ, ସେଫ୍ଟି ଯିବୁ, ସେଫ୍ଟି ଆସିବୁ। ଆମେ ତ ଭାଇଙ୍କୁ କିଛି ଅଧିକା ସାହାଯ୍ୟ କରିପାରିବୁ ନା, ମହାସଂଘ ତରଫରୁ କିଛି କିଛି ଆମେ ଆମ ତରଫରୁ ସାହାଯ୍ୟ କରୁଛୁ। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁଟା ସରକାର ଆମକୁ ଘୋଷଣା କରିଛନ୍ତି 4 ଲକ୍ଷ, ସେଟା ବି ଭାଇଙ୍କ ପାଇଁ ଆମେ ତାଙ୍କ ଘରେ କେମିତି ପହଞ୍ଚିବ ସେଟା ବି ଆମେ ବ୍ୟବସ୍ଥା ସବୁ କରିବୁ। ଆମର ଜମଧର ଏ ଯେଉଁ ବାରୁଆ ପଞ୍ଚାୟତର ଅଛନ୍ତି ସନ୍ତୋଷ ଭାଇ, ଯିଏ ସଦର ବ୍ଲକର ଉପସଭାପତି ଦାୟିତ୍ୱରେ ଅଛନ୍ତି, ସେ କିଛି ତାଙ୍କ ମୁହଁରୁ କହିବେ।
ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ସଦର ବ୍ଲକ, ବାରୁଅ ପଞ୍ଚାୟତ। ବାରୁଅ ପଞ୍ଚାୟତର କୁନା ଭାଇଙ୍କର ହଠାତ୍ ଦେହାନ୍ତ ହେଇଯାଇଥିଲା। ତାଙ୍କ ଖବର ଶୁଣି ଆମେ ବହୁତ ଦୁଃଖିତ ମର୍ମାହତ ହୋଇଥିଲୁ। ଆଜି ତାଙ୍କର 12ତମ ଦିବସ। ଜିଲ୍ଲାର ସମସ୍ତ ଭାଇମାନେ, ଆମ ସଦର ବ୍ଲକର 27 ପଞ୍ଚାୟତ, ମ୍ୟୁନିସିପାଲିଟି 28, ସମସ୍ତ ଭାଇମାନେ, ଆଗଧାଡ଼ିର ନେତୃତ୍ୱ ସବୁ ଭାଇମାନେ ଆସିଛନ୍ତି। ଯାଉ ତାଙ୍କ ଘରେ ଆମେ ଦେଖା କରି ଆମର ଯେଉଁ କିଛି କିଛି ଅର୍ଥ ରାଶି ଆଦାୟ କରିଥିଲୁ ତାଙ୍କୁ ସାହାଯ୍ୟ କରି ଯିବୁ। ଜୟ ଜଗନ୍ନାଥ।
Bureau report, driver developer news.